ଦର୍ଶକ ବନ୍ଧୁ, ପଶୁ ପକ୍ଷୀମାନଙ୍କ ପ୍ରେମ ନିଆରା ଏବଂ ସେଇଭଳି ଏକ ଖବର ସାମ୍ନାକୁ ଆସିଛି। ପକ୍ଷୀ ପ୍ରେମର ଏକ ନିଆରା ମାମଲା। ସହରର ସବୁଠାରୁ ବଡ଼ ହାର୍ଟ ସର୍ଜନ ଡକ୍ଟର ଭି.କେ. ଜୈନଙ୍କ ଶୁଆ 3 ଦିନ ହେଲା ନିଖୋଜ ହୋଇଯାଇଛି। ଶୁଆକୁ ପଳାଇବା ଦୁଃଖରେ ତାଙ୍କ ଡକ୍ଟର ପତ୍ନୀ ଖାଇବା ପିଇବା ଛାଡ଼ି ଦେଇଛନ୍ତି। ଏହି ଶୁଆକୁ ଖୋଜିବା ପାଇଁ ଡକ୍ଟର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। କେତେବେଳେ ଖବରକାଗଜର ପ୍ରଥମ ପୃଷ୍ଠାରେ ଶୁଆ ନିଖୋଜ ହେବାର ବିଜ୍ଞାପନ ମଧ୍ୟ ଦେଇଛନ୍ତି ତ କେତେବେଳେ ସହରରେ ପୋଷ୍ଟର ପତ୍ର ବାଣ୍ଟିଛନ୍ତି। ସୋସିଆଲ ମିଡିଆରେ ବାର୍ତ୍ତା ଭାଇରାଲ ମଧ୍ୟ କରାଇଛନ୍ତି। ଏହା ସହିତ ଶୁଆ ଖୋଜିକି ଆଣିଦେଲେ ପୁରସ୍କାର ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଶୁଆ ଖୋଜି ସୂଚନା ଦେଲେ ଲକ୍ଷେ ଟଙ୍କା ପୁରସ୍କାର ଦେବେ ବୋଲି ମଧ୍ୟ ସେ କହିଛନ୍ତି। ପରିବାର ସଦସ୍ୟ ଏବଂ ହସ୍ପିଟାଲ କର୍ମଚାରୀ ଦିନ ରାତି ଏକ କରି ଶୁଆକୁ ଖୋଜିବାରେ ଲାଗିଛନ୍ତି। ଡକ୍ଟର ଜୈନଙ୍କ ପତ୍ନୀ ଡକ୍ଟର ଅର୍ଚ୍ଚନା କହିଛନ୍ତି ଯେ ହସ୍ପିଟାଲ ଉପରେ ତାଙ୍କର ଘର ଅଛି। ସେ 3 ଦିନ ତଳେ ଶୁଆକୁ ହାତରେ ସେଓ ଖୁଆଉଥିଲେ। ଏହି ସମୟରେ ଶୁଆ ଉଡ଼ି ଯାଇଥିଲା ଏବଂ ଆଉ ଫେରି ନଥିଲା। 3 ଦିନ ହେଲା ଶୁଆକୁ ଖୋଜାଯାଉଛି, ଏପର୍ଯ୍ୟନ୍ତ ତାର କୌଣସି ସୂଚନା ମିଳିନାହିଁ। ଡକ୍ଟର ଜୈନ କହିଛନ୍ତି ଯେ ସେ 2 ବର୍ଷ ପୂର୍ବେ ଧୂସର ରଙ୍ଗର ଦୁଇଟି ଆଫ୍ରିକୀୟ ଶୁଆକୁ ଗୋଟିଏ ପକ୍ଷୀର ନାମ କୋକୋ ରଖିଥିଲେ, ଆଉ ଏବେ ସେ ଉଡ଼ିଯାଇଛି। ସେ 1000ରୁ ଉର୍ଦ୍ଧ୍ୱ ଶବ୍ଦ କହିପାରୁଥିଲା। ଯଦି ଆପଣ ଜଣେ ଆନିମଲ ଲଭର, ତେବେ ଏମିତି ଖବରଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ ପ୍ରତିଦିନ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।